ବାପା ଯେମିତି କହିଛନ୍ତି, ହଁ, ମାଡ଼ି ଚାଲ, ସେଇଟା ବଢ଼ିଆ କାମ ଦେବ, ବହୁତ କାମ ଦେବ, ଜମା ଫେରିବନି। ଥକିଗଲେ ଭଗବାନଙ୍କୁ ଡାକିବ, ଜୟ ଜଗନ୍ନାଥଙ୍କୁ ଡାକିବ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିବ ଜୋରେ, ଯେତେ ଥକିବ ସେତେ ଜୋରେ ଚିଲେଇବ, ମନକୁ ଏନର୍ଜି ଆସିବ। ତ ଜଗନ୍ନାଥଙ୍କର ଯେଉଁ ଜିନିଷ ଗୁଡ଼ା ମୋତେ ଭାରି ପସନ୍ଦ, ସେଥିପାଇଁ ଆହୁରି ଗୋଟେ ମୋଟିଭେସନ୍ ବଢ଼ିଗଲା ଯେ ନାଇଁ, ଆମ ଠାକୁର ଯିଏକି ଜଗତର ନାଥ, ତାଙ୍କ ପତାକା ସବୁ ମହାଦେଶ ଉପରେ ଲଗାଇବାଟା ଗୋଟେ ନିହାତି ମୋର ଡ୍ୟୁଟି ହିସାବରେ ଲଗେଇବି। ମାଉଣ୍ଟେନିୟରିଂ ତ ଲୋକ କରୁଛନ୍ତି, କିନ୍ତୁ ଗୋଟେ ଅବଜେକ୍ଟିଭ ସହିତ ଯେତେବେଳେ ମାଉଣ୍ଟେନିୟରିଂ କରିବ, ତାଙ୍କ ମେସେଜଟା ଯେମିତି ଦେବ ଲୋକଙ୍କୁ ଯେ ଭାଇ ସମସ୍ତେ କି ଏକାଠି ଦେଖ, ଗଡ଼୍ ଅଫ୍ ଇକ୍ୱାଲିଟି ମୁଁ କହେ ଆଉ ଭାରି ମାନେ ସେଇଟାକୁ। ସେ ନିଜେ କଳା କଳା ଧଳା ବିଷୟରେ ଫରକ କରିବନି। ତ ସେଇଭଳିଆ ଭଗବାନ ତାଙ୍କର ଯିଏ ସବୁଠୁ ବଡ଼ ଧର ଭକ୍ତ ଜଣେ ମୁସଲିମ, ରଥଯାତ୍ରା ହେଲେ ସବୁ ଜାତି ବର୍ଗ କିଛି ନ ମାନି ଲୋକ ଦର୍ଶନ କରନ୍ତି। ଏମିତି ଗୋଟେ ହିନ୍ଦୁ ଭଗବାନ ଅଛନ୍ତି ଯେ ସବୁ ରିଲିଜିଅନ୍କୁ ବି ଆକ୍ସେପ୍ଟ କରନ୍ତି। ତ ସେଇ ପ୍ରିନ୍ସିପଲ୍ଟା ଭାରି ପସନ୍ଦ ଜଗନ୍ନାଥଙ୍କର, ସେଥିପାଇଁ ତାଙ୍କ ପାଇଁ ଯେତେ କଲେ ବି କମ୍। ସେଥିପାଇଁ ଗୋଟେ ମୋଟିଭ୍ ରହିଲା ଯେ ନାଇଁ, ଜଗନ୍ନାଥ ପତାକା ନେଇ ସବୁ ପାହାଡ଼ ଉପରେ ଲଗେଇବା।